କୋରାପୁଟ ଜିଲ୍ଲା ମାଳିପର୍ବତ ବକ୍ସାଇଟ ଖଣି ପରିବେଶ ମଞ୍ଜୁରୀ ପ୍ରସଙ୍ଗରେ ହାଇକୋର୍ଟ ଅନ୍ତରୀଣ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। ଯଦି ପରିବେଶ ମଞ୍ଜୁରୀ ଦିଆଯାଇନଥିବ, ତେବେ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଏହା ପ୍ରଦାନ କରାଯିବ ନାହିଁ ବୋଲି ହାଇକୋର୍ଟ ଅନ୍ତରୀଣ ନିର୍ଦ୍ଦେଶ ଦେବା ସହିତ ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ମାର୍ଚ୍ଚ 10କୁ ଧାର୍ଯ୍ୟ କରାଯାଇଛି। ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ଆର୍ କେ ପଟ୍ଟନାୟକଙ୍କୁ ନେଇ ଗଠିତ ଖଣ୍ଡପୀଠ ନିରଞ୍ଜନ ଖିଲ ଏବଂ ଅନ୍ୟମାନଙ୍କ ତରଫରୁ ଦାୟର ଜନସ୍ୱାର୍ଥ ଆବେଦନର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି। ମାମଲା ବିବରଣରୁ ପ୍ରକାଶ ଯେ, ହିଣ୍ଡାଲକୋକୁ କୋରାପୁଟ ଜିଲ୍ଲାର ମାଳିପର୍ବତ ବକ୍ସାଇଟ ଖଣି ଲିଜ୍ ସୂତ୍ରରେ ପ୍ରଦାନ କରାଯାଇଥିଲା। ଏହି ଖଣିରୁ ବକ୍ସାଇଟ ଉତ୍ତୋଳନ ପାଇଁ ପରିବେଶ ମଞ୍ଜୁରୀ ଆବଶ୍ୟକ ଥିବାବେଳେ ଏନେଇ ସଂସ୍ଥା ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ନିକଟରେ ଆବେଦନ କରିଥିଲା। ଏହାପରେ ମାଳିପର୍ବତ ବକ୍ସାଇଟ ଖଣି ଲାଗି ପରିବେଶ ମଞ୍ଜୁରୀ ପାଇଁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ନୋଟିସ୍ ଜାରି କରିଥିଲା। ବହୁ ସ୍ଥାନୀୟ ବାସିନ୍ଦା ମାଳିପର୍ବତ ବକ୍ସାଇଟ ଖଣି ପ୍ରକଳ୍ପକୁ ବିରୋଧ କରିଥିଲେ। ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ତରଫରୁ 2021 ନଭେମ୍ବର 22ରେ ଅନୁଷ୍ଠିତ ଜନଶୁଣାଣି ପୂର୍ବଦିନ ଏହି ପ୍ରକଳ୍ପକୁ ବିରୋଧ କରୁଥିବା କେତେକ ବ୍ୟକ୍ତିଙ୍କୁ ପୋଲିସ ଗିରଫ କରିଥିଲା। ଏଥିସହିତ ନଭେମ୍ବର 22ରେ ଜନଶୁଣାଣି ସ୍ଥଳରୁ ପ୍ରକଳ୍ପକୁ ବିରୋଧ କରୁଥିବା ସ୍ଥାନୀୟ ବାସିନ୍ଦାକୁ 3 କିଲୋମିଟର ଦୂରରୁ ପୋଲିସ ଏବଂ ପ୍ରଶାସନ ଅଟକାଇଥିଲା ବୋଲି ଅଭିଯୋଗ ହୋଇଥିଲା। କେବଳ କେତେକ ନିର୍ଦ୍ଦିଷ୍ଟ ଲୋକଙ୍କୁ ନେଇ ଜନଶୁଣାଣି କରାଯାଇଥିଲା ବୋଲି ଦର୍ଶାଇ ଆବେଦନକାରୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏପରି ଜନଶୁଣାଣି ବେଆଇନ ବୋଲି ଆବେଦନକାରୀ ଦର୍ଶାଇଛନ୍ତି। ମାମଲାରେ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, କୋରାପୁଟ ଜିଲ୍ଲାପାଳ, ଏଡିଏମ୍, ଏସ୍ପି ଏବଂ ଅନ୍ୟମାନଙ୍କୁ ପକ୍ଷଭୁକ୍ତ କରାଯାଇଛି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ପ୍ରଶାନ୍ତ କୁମାର ଜେନା ମାମଲାକୁ ପରିଚାଳନା କରୁଛନ୍ତି। Bureau report, Odisha mobile TV.